ତେବେ ଏହି କାର୍ଯ୍ୟକ୍ରମକୁ ଆଗକୁ ମଧ୍ୟ ନେବା। ବର୍ତ୍ତମାନ କ୍ୟାଟାଗୋରୀ ହେଉଛି Best Women's University of Odisha। ଏଥିପାଇଁ ଚୟନ ହୋଇଛନ୍ତି ରମାଦେବୀ ଓମେନ୍ସ ୟୁନିଭର୍ସିଟି, ଭୁବନେଶ୍ୱର। ଅନୁରୋଧ କରିବି PG Council Chairman, RD Women's ୟୁନିଭର୍ସିଟିର ପ୍ରଫେସର ସସ୍ମିତା ମହାନ୍ତିଙ୍କୁ ପ୍ରାଇଜ୍ ନେବା ପାଇଁ। ମ୍ୟାଡାମ, ପ୍ଲିଜ୍ ଆସନ୍ତୁ, ଆସନ ଗ୍ରହଣ କରିବାକୁ ଅନୁରୋଧ। ତେବେ ଆରଡି ୟୁନିଭର୍ସିଟିକୁ କ'ଣ ପାଇଁ ଚୁଜ୍ କରାଯାଇଛି ଆମ ବରିଷ୍ଠ ଜୁରିମାନଙ୍କ ତରଫରୁ, ସେ ନେଇକି ଅଧିକ ମଧ୍ୟ ଆଲୋଚନା କରିବି ମ୍ୟାମଙ୍କ ସହ, କିପରି ସେ ପିରିୟଡ଼ ଥିଲା, କିପରି ପିଲାମାନଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ସେମାନେ ଆଗକୁ ନେଲେ। କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖି ନିଅନ୍ତୁ ଆରଡି ୟୁନିଭର୍ସିଟି ନେଇ ଗୋଟେ ଛୋଟିଆ ଅଡିଓ ଭିଜୁଆଲ।
ଶିକ୍ଷା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ। ରାଜ୍ୟ ତଥା ପୂର୍ବ ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ। ସ୍ୱାଧୀନତା ସଂଗ୍ରାମୀ ରମାଦେବୀ ଚୌଧୁରୀଙ୍କ ନାମରେ ମହିଳା ମହାବିଦ୍ୟାଳୟ ଭାବେ ଏକ ଛୋଟ କୋଠରୀରେ ଏହା ଆରମ୍ଭ ହୋଇଥିଲା 1964 ମସିହାରେ, ଯାହାକି ଆଜି ଏକ ବିଶାଳ ଦ୍ରୁମରେ ପରିଣତ ହୋଇଛି। 2015 ମସିହାରେ ଏହା ରୂପାନ୍ତରିତ ହେଲା ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭାବେ। ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଭଳି ପଡ଼ୋଶୀ ରାଜ୍ୟରୁ ଛାତ୍ରୀମାନେ ଏଠି ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ହ୍ୟୁମାନିଟିଜ୍, ସାଇନ୍ସ, କମର୍ସରେ ପଡ଼ୋଶୀ ରାଜ୍ୟର ଅନେକ ଛାତ୍ରୀ ଏଠି ଶିକ୍ଷା ଲାଭ କରୁଛନ୍ତି। Computer science and biotechnology, Hindi, home science, life science, economics, commerce, Odia ଏବଂ ଇଂରାଜୀରେ ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମ ଏଠି ଉପଲବ୍ଧ ରହିଛି। ସେହିପରି English, Hindi, Odia, economics, home science, life ସାଇନ୍ସରେ ଏମ୍ଫିଲ୍ କରୁଛନ୍ତି ଛାତ୍ରୀମାନେ। ଏଥିସହ ହୋମ୍ ସାଇନ୍ସ ଏବଂ ହିନ୍ଦୀରେ ପିଏଚ୍ଡି ଏବଂ ଅଧିକ ଗବେଷଣାର ସୁଯୋଗ ମଧ୍ୟ ରହିଛି। ଛାତ୍ରୀମାନଙ୍କ ପାଇଁ ମା ରମାଦେବୀଙ୍କ ନାମରେ ସ୍ୱତନ୍ତ୍ର ଭାବେ ଏକ ଭାଷା ଲାବୋରେଟୋରୀ ଏବଂ ଏକ ମ୍ୟୁଜିୟମ୍ ରହିଛି ବିଶ୍ୱବିଦ୍ୟାଳୟ ପରିସରରେ। ୟୁଜି ସ୍ତରରେ ଏନ୍ସିସିକୁ ଇଲେକ୍ଟିଭ୍ ବିଷୟ ଭାବେ ସ୍ଥାନ ଦିଆଯାଇଛି। ପ୍ରତିବର୍ଷ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଟପ୍ ର୍ୟାଙ୍କରେ ସ୍ଥାନ ପାଉଛନ୍ତି। ଡିଗ୍ରୀ ଏବଂ ପିଜି ଛାତ୍ରୀମାନେ ଜାତୀୟ ସ୍ତରର ଦକ୍ଷତା ହାସଲ କରିଛନ୍ତି। ବର୍ତ୍ତମାନ ୟୁଜି, ପିଜି ଏବଂ ଏମ୍ଫିଲ୍ ପାଠ୍ୟକ୍ରମରେ 3000ରୁ ଅଧିକ ଛାତ୍ରୀ ଏଠି ଶିକ୍ଷା ଲାଭ କରୁଛନ୍ତି।
ରିପୋର୍ଟ ଆପଣମାନେ ଦେଖିଲେ। ବର୍ତ୍ତମାନ ମ୍ୟାମ୍, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, କେମିତି ଥିଲା ସେ ପିରିୟଡ଼, ଟିକେ ସଂକ୍ଷେପରେ ପ୍ରତିକ୍ରିୟା ରଖିବେ।
Thank you. Hello. Initially ଯେତେବେଳେ ଲକଡାଉନ୍ ହେଲା, ଥିଙ୍ଗସ୍ ୱେର୍ ଭେରି ଡିଫିକଲ୍ଟ, କାହିଁକିନା ଆମ ୟୁନିଭର୍ସିଟି ଗୋଟେ unique university in the sense that ପ୍ରଥମେ ତ ସବୁ ଝିଅ, ତା ଛଡ଼ା ନଅଟା ଡିଷ୍ଟ୍ରିକ୍ଟରୁ ପୁରା ଓଡ଼ିଶା ଏବଂ ନେବରିଂ ଷ୍ଟେଟ୍ର ଝିଅମାନେ ଏଠି ଆଡ଼ମିସନ୍ ନିଅନ୍ତି ଏବଂ ସେମାନଙ୍କର they come from very varied background, ମାନେ ତଳୁ ଉପର ଯାଏଁ ସବୁତକ ବ୍ୟାକଗ୍ରାଉଣ୍ଡରୁ। ସୋ ଇନିସିଆଲି ଆମେ ଟ୍ରାଏ, ମାନେ ଅନଲାଇନ୍ ଏକ୍ଜାମ୍ ହେବ, ଅନଲାଇନ୍ ପାଠପଢ଼ା ହେବ, ଏକ୍ଜାମ୍ ହେବ, everything we tried and we started also. ତା ସାଙ୍ଗରେ କିନ୍ତୁ ପ୍ରୋବ୍ଲେମ୍ ହେଲା, it did not reach to all the students, କାହିଁକି ନା ସେ କିଏ କୁଆଡ଼ୁ ଇଣ୍ଟେରିୟରରୁ ଆସୁଛନ୍ତି, କାହା ପାଖରେ କେତେ ଅଛି ସାଧନ ଏଇଗୁଡ଼ାକୁ ଇଏ କରିବାକୁ। ସୋ ପାଠପଢ଼ା ସାଙ୍ଗରେ ଆମେ we made all efforts to reach out the student, ସେମାନଙ୍କର କେମିତି ହେବ।
ନିହାତି ସମସ୍ତଙ୍କ ସହଯୋଗ ଏବଂ ତା ସହିତ ଏଜୁକେସନକୁ ଆଉ ଗୋଟେ ଉପରକୁ ଲେଭେଲକୁ ନେବାକୁ ଯୋଉ ପ୍ରୟାସ ଥିଲା, ସେଥିରେ ସମସ୍ତଙ୍କର ସହଯୋଗିତା, ସହଭାଗିତା ରହିଛି।
ବହୁତ।
ନିହାତି।
ମାନେ ଆମର ରାଜ୍ୟ ସରକାର, ଆମ ଡିପାର୍ଟମେଣ୍ଟ ଅଫ ହାୟର ଏଜୁକେସନ।
ସେଇ ସଫଳତା ବର୍ତ୍ତମାନ ପ୍ରତିଫଳିତ ହୋଇଛି ପିଲାଙ୍କର ଯେତେବେଳେ ରେଜଲ୍ଟ ଆସିଛି ଏବଂ ପିଲାମାନଙ୍କ ମୁହଁରେ ସେ ଖୁସି ବର୍ତ୍ତମାନ ବୟାନ କରିଛି ସେଟା। ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ସେମାନେ ଟୋଟାଲି ନିର୍ଭୁଲ ଭାବରେ କରିଛନ୍ତି। First best university.
ଆଜ୍ଞା, ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ବର୍ତ୍ତମାନ ଅନୁରୋଧ କରିବି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସାର୍ଙ୍କୁ ଆୱାର୍ଡ ପ୍ରେଜେଣ୍ଟ କରିବା ପାଇଁ ମ୍ୟାମ୍କୁ।
ତାଙ୍କୁ ଦିଅ। ତମ ନାଁ
ନିହାତି। ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ଏବଂ RD University Best Women's University of Odisha ହିସାବରେ ବର୍ତ୍ତମାନ ଆୱାର୍ଡ ପାଇଛି, ଏଜୁକେସନ ଏମିନେନ୍ସ 2021। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଏବେ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ତା ପୂର୍ବରୁ ନେଇଯିବା ଆଉ ଗୋଟେ ଛୋଟ ବିରତି।